ସାହାଯ୍ୟ ଅପେକ୍ଷାରେ ବିଜୟ। ବିଜୟ ମଲ୍ଲିକ, ବୟସ 49, ପତ୍ନୀ ଝରଣା ମଲ୍ଲିକ, ଚାରି ଝିଅ ଏବଂ ବିଧବା ମା ଟୁନି ମଲ୍ଲିକଙ୍କୁ ନେଇ ତାଙ୍କ ସଂସାର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ଶ୍ରୀଚନ୍ଦନପୁରରେ ବିଜୟଙ୍କ ଘର। ବିଜୟ ଜଣେ ଦିନ ମଜୁରିଆ। କରୋନାରେ ବିଶେଷ କାମଧନ୍ଦା ନ ମିଳିବାରୁ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ। ଏଭଳି ପରିସ୍ଥିତିରେ ଶରୀର ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ବିଜୟ ଡାକ୍ତରଖାନା ଯାଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଆନ୍ତି ଯେ ସେ କର୍କଟ ରୋଗରେ ଆକ୍ରାନ୍ତ। ଘରର ଏକମାତ୍ର ରୋଜଗାରିଆ ବିଜୟଙ୍କୁ କର୍କଟ ରୋଗ ହୋଇଥିବାର ଜାଣିବାକୁ ପାଇଲା ପରେ ବିଜୟଙ୍କ ସହିତ ତାଙ୍କ ପୂରା ପରିବାର ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ପରିବାର ପ୍ରତିପୋଷଣ ପାଇଁ ଝରଣା ମୂଲ ମଜୁରୀ ଲାଗିବାକୁ ଘରୁ ଗୋଡ଼ କାଢ଼ିଥିଲେ ମଧ୍ୟ ଅଭିଜ୍ଞତା ଅଭାବରୁ କାମ ପାଇଁ ବିଶେଷ କେହି ତାଙ୍କୁ ଡାକୁନଥିବା କ୍ଷୋଭର ସହିତ କହିଛନ୍ତି ଝରଣା। ମା ନିଜର ରୋଜଗାରିଆ ପୁଅର ଏଭଳି ଦୁରାରୋଗ ବିଷୟରେ ଜାଣିବା ପରେ ନିଜର କୋହ ସମ୍ବରଣରେ କ'ଣ କହୁଛନ୍ତି ଶୁଣନ୍ତୁ।
ପୁଅର ତ ଏମିତି କ୍ୟାନ୍ସର ହେଇଛି, ଆଉ ଗରିବ ଲୋକ, ତାର ଖାଲି ଝିଅ ଗୁଡ଼ାକ।
କେମିତି କ'ଣ ଚଳୁଛନ୍ତି?
କେମିତି କ'ଣ ଚଳିବ? କୋଉଠୁ କିଏ ଅଛି ଆଉ? ସେମିତି ବୋହୁ ଯାଉଛି କୋଉଠୁ ଗୋଟେ ମଜୁରୀ ଧାନ କାଟିକି ଆଣୁଛି, ସେଇଆକୁ ଦଉଛି, ନେଇକି ଯାଉଛି ଆଉ।
6 ମାସ ହେବ ମୋର ଏମିତି କ୍ୟାନ୍ସର ବାହାରିଛି। ବର୍ତ୍ତମାନ ମୁଁ କଟକର ମେଡ଼ିକାଲରେ ଚିକିତ୍ସିତ ହେଉଛି। ଆଉ ଏଇ ଜାନୁଆରୀ ଲାଷ୍ଟ ସୁଦ୍ଧା ଅପରେସନ୍ କରିବା ପାଇଁ ଡକ୍ଟର କହିଛନ୍ତି, କିନ୍ତୁ ଆର୍ଥିକ ମୋ ପାଖରେ ନାହିଁ। ସେଇଥିପାଇଁ ମୁଁ ଆର୍ଥିକ ସାହାଯ୍ୟ ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଆପଣମାନଙ୍କୁ କହୁଛି, ହାତ ଯୋଡ଼ି କହୁଛି, ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୋତେ ସାହାଯ୍ୟ କଲେ ମୁଁ ମୋ ପରିବାର କିଛି ଉପକୃତ ହେବ।
ଝରଣା ମଲ୍ଲିକ ମାନେ ଘର ଶ୍ରୀଚନ୍ଦ୍ରପୁର। ସ୍ୱାମୀ ମୂଲ ନାଗିଲେ ଘର ଚଳୁଥିଲୁ। କ୍ୟାନ୍ସର, ଏବେ ବର୍ତ୍ତମାନ କ୍ୟାନ୍ସର ରୋଗ, ଆଉ ଘର ଚଳିବାକୁ ଭାରି ହଇରାଣ। ଝିଅ ଚାରିଟା ମୋର, ପୁଅ ପତି ନାହିଁ। ଆଉ ମୂଲ ଯିଏ ଆଣୁଥିଲେ ସିଏ ତ ରୋଗରେ ପଇଲେ। ମୁଁ କେମିତି ଚଳେଇବି ଘର? ମୋତେ ସରକାର ତରଫରୁ ମୋତେ କିଛି ସାହାଯ୍ୟ ମାଗୁଛି, ମୋତେ କିଛି ସାହାଯ୍ୟ ଦିଅ।
ତାଙ୍କର କ୍ୟାନ୍ସର ହେଇଛି, 6 ମାସ ହେଲାଣି। ତାର ତ ମାଇକିନା ଝିଅ, ବଡ଼ ହଇରାଣ ହେଉଛି ସେ। ଆଉ କ'ଣ ଆପଣ କ'ଣ କରିବେ ଆଉ?
କ'ଣ?
ଯଦି କୌଣସି ସହୃଦୟ ବ୍ୟକ୍ତି ବିଜୟଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ବିଜୟଙ୍କ ମୋବାଇଲ ନମ୍ବର, ଆପଣଙ୍କ କିଞ୍ଚିତ ସାହାଯ୍ୟ ଗୋଟିଏ ପରିବାରକୁ ଦୁଃଖ ସାଗରରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବାରେ ସହାୟକ ହୋଇପାରେ। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।